ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। କେଉଁଝର ଜିଲ୍ଲା ଘସିପୁର ବ୍ଲକ ଅଳତୀ ପଞ୍ଚାୟତଠାରେ ସ୍ବଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ ଅସିତ ମହାନ୍ତି ଏବଂ ସରପଞ୍ଚ ପ୍ରିୟବ୍ରତ ବରାଳ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେଇ ଗ୍ରାମର ରାସ୍ତାଘାଟ ଏବଂ ସ୍କୁଲ ପରିସରକୁ ସଫା କରିଥିଲେ। ପରେ ସଭାରେ ଉପସ୍ଥିତ ମହିଳାମାନଙ୍କୁ କିପରି ପରିବେଶ ସ୍ୱଚ୍ଛ ନିର୍ମଳ ରଖାଯାଇପାରିବ, ସେ ନେଇ ବିଡିଓ ଅସିତ ମହାନ୍ତି ଏବଂ ସରପଞ୍ଚ ପ୍ରିୟବ୍ରତ ବରାଳ ସଚେତନ କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ବଚ୍ଛତା କାର୍ଯ୍ୟକ୍ରମ ଚାଲିଛି, ଏବେ ସବୁ ପଞ୍ଚାୟତ ଲେବୁଲରେ ଏବେ ସବୁ ଚାଲିଛି, ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏଇ ପ୍ରୋଗ୍ରାମ ଦ୍ୱାରା ଆମ ଗ୍ରାମବାସୀରେ ଯେତେ ଅଛନ୍ତି ମହିଳାମାନେ ସବୁ ଆସି ସହଯୋଗ କରିଥିଲେ। ଆଗକୁ ଏହାର ପ୍ରୋଗ୍ରାମ ଘର ଘର ଆମର ଯେଉଁ ଏବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆସୁଛି ଡଷ୍ଟବିନ୍ କାର୍ଯ୍ୟକ୍ରମ ମଧ୍ୟ ହେଲାଣି। ଅଳିଆ ଯେଉଁ ରହୁଛି ସବୁ, ସେସବୁକୁ ନେଇ କମ୍ପୋଷ୍ଟ ପିଟ୍ ମାନଙ୍କରେ, ଗ୍ରାମମାନେ ଗୋଟେ ମୁଖ୍ୟ କମ୍ପୋଷ୍ଟ ପିଟ୍ ହେବ, ସେଠି ସବୁ ରହିବ। ତେଣୁ ଏଥିରେ ବିଶେଷ କରି ଆମର ଯେଉଁ ମହିଳାମାନେ ଭାଗ ନେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସ୍ବଚ୍ଛତା ହିଁ ସେବା ଆମର ଯେଉଁ ସରକାରୀ ପ୍ରୋଗ୍ରାମଟା ରହିଛି, ସେଇଟା ଆମର ଆଜିର ପ୍ରୋଗ୍ରାମରେ ଆମେ ଅଳତୀ ପଞ୍ଚାୟତକୁ ରଖିଥିଲୁ ଏବଂ ଏହି ଅଳତୀ ପଞ୍ଚାୟତରେ ଆମର ସ୍ବଚ୍ଛତା ହିଁ ସେବାର ପ୍ରୋଗ୍ରାମ ଚାଲିଛି। ଏହି ପ୍ରୋଗ୍ରାମଟି ଆମର ଅଗଷ୍ଟ 15ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏମିତି ଚାଲିବ। ଆମର ଘସିପୁରା ବ୍ଲକ ଅଣ୍ଡରରେ ଯେଉଁ 25ଟି ପଞ୍ଚାୟତ ଅଛି, ସବୁ 25 ପଞ୍ଚାୟତକୁ ଆମେ କଭର କରିବୁ। ତା ସହିତ ସବୁଯାକ ଗାଁ ଗୁଡ଼ିକ ମଧ୍ୟ, ପଞ୍ଚାୟତ ୱାଇଜ୍ ଗାଁ ଗୁଡ଼ିକ ସବୁଗୁଡ଼ିକ ମଧ୍ୟ ଆମେ କଭର କରିବୁ। ଆଜି ଯେଉଁ ପଞ୍ଚାୟତରେ, ଅଳତୀ ପଞ୍ଚାୟତରେ ହେଉଛି, ସବୁ SHG group ମାନେ ଅଛନ୍ତି, PRI member ମାନେ ଅଛନ୍ତି ଏବଂ ବ୍ଲକର ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଅଛନ୍ତି। ସମସ୍ତେ ରହିକି ଆଜି ଏ ଗାଁ ଗୁଡ଼ିକ ଆମେ ସଫା କରାଇବୁ ଏବଂ ଏଇଟା ଆମର ଅକ୍ଟୋବର 2 ପର୍ଯ୍ୟନ୍ତ ଏମିତି ଚାଲିବ। ଧନ୍ୟବାଦ।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।